ରାଜନଗର ସମୁଦ୍ରରେ ବୁଡ଼ିଗଲା ଟ୍ରଲର। ଟ୍ରଲରରେ ଥିବା 13 ମତ୍ସ୍ୟଜୀବୀ ନିଖୋଜ। ମାଛ ମାରୁଥିବା ବେଳେ ବୁଡ଼ି ଯାଇଥିଲା ଟ୍ରଲର। ତଳଚୁଆ ଅଞ୍ଚଳରୁ ମାଛ ଧରିବାକୁ ବାହାରିଥିଲା ଟ୍ରଲରଟି। କାଲି ସନ୍ଧ୍ୟାରୁ ଟ୍ରଲର ସହ ଯୋଗାଯୋଗ ହୋଇପାରୁନଥିବା କୁହାଯାଉଛି। ରାଜନଗର ସମୁଦ୍ରରେ ବୁଡ଼ିଗଲା ଟ୍ରଲର। ଟ୍ରଲରରେ ଥିବା 13 ମତ୍ସ୍ୟଜୀବୀ ନିଖୋଜ। ମାଛ ମାରୁଥିବା ବେଳେ ବୁଡ଼ି ଯାଇଥିଲା ଟ୍ରଲର। ତଳଚୁଆ ଅଞ୍ଚଳରୁ ମାଛ ଧରିବାକୁ ବାହାରିଥିଲା ଟ୍ରଲରଟି। କାଲି ସନ୍ଧ୍ୟାରୁ ଟ୍ରଲର ସହ ଯୋଗାଯୋଗ ହୋଇପାରୁନଥିବା ସୂଚନା ରହିଛି। ଗତକାଲିଠାରୁ ଏହି ଟ୍ରଲର ସହିତ କୌଣସି ଯୋଗାଯୋଗ ହୋଇପାରୁନାହିଁ। ଏହା ସହିତ ଟ୍ରଲରରେ ଥିବା 13 ମତ୍ସ୍ୟଜୀବୀଙ୍କ ନିଖୋଜ ଖବର ମଧ୍ୟ ସାମ୍ନାକୁ ଆସୁଛି। ମାଛ ମାରୁଥିବା ବେଳେ ବୁଡ଼ି ଯାଇଥିଲା ଟ୍ରଲରଟି। ତଳଚୁଆ ଅଞ୍ଚଳରୁ ମାଛ ଧରିବାକୁ ବାହାରିଥିଲା ଟ୍ରଲର। ରାଜନଗର ସମୁଦ୍ରରେ ବୁଡ଼ିଗଲା ଟ୍ରଲର। ଟ୍ରଲରରେ ଥିବା 13 ମତ୍ସ୍ୟଜୀବୀ ନିଖୋଜ। କୋଷ୍ଟଗାର୍ଡଙ୍କ ଦ୍ୱାରା ଜାରି ରହିଛି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ। ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଉଛି। ରାଜନଗର ସମୁଦ୍ରରେ ଟ୍ରଲରଟି ବୁଡ଼ି ଯାଇଥିବା ଖବର ରହିଛି। ଏହା ସହିତ ଏଥିରେ ଥିବା 13 ଜଣ ଯେଉଁମାନେ ମାଛ ଧରୁଥିଲେ, ମତ୍ସ୍ୟଜୀବୀ ରହିଥିଲେ, ସେମାନେ ନିଖୋଜ ଅଛନ୍ତି। ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଉଦ୍ଧାର କରାଯିବ ଏବଂ ସେମାନଙ୍କର ପତ୍ତା ମିଳିବ, ସେଥିପାଇଁ ଅଗ୍ନିଶମ ବାହିନୀ ପକ୍ଷରୁ ବା କୋଷ୍ଟଗାର୍ଡ ପକ୍ଷରୁ ଚେଷ୍ଟା ଜାରି ରହିଛି। ମାଛ ମାରୁଥିବା ବେଳେ ଟ୍ରଲରଟି ନିଖୋଜ ହୋଇଯାଇଥିଲା ବା ଟ୍ରଲରଟି ଓଲଟି ପଡ଼ିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରଭାତ ସାମଲ। ପ୍ରଭାତ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ, କ୍ଷମା କରିବେ, ପ୍ରଭାକର ସାମଲ ରହିଛନ୍ତି। ପ୍ରଭାକର, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଏଇ ଯେଉଁ ଦୁଃଖଦ ଘଟଣାଟି ଘଟିଛି, ଏଥିରେ କ'ଣ ଅପଡେଟ୍ ରହିଛି ଏବଂ ଟ୍ରଲରଟିକୁ ଖୋଜିବାରେ କୌଣସି ମତେ ସଫଳ ହୋଇଛି କି?
ଦେଖନ୍ତୁ ଶୁଭସ୍ମିତା, ଆମେ କହିପାରିବା ଗତକାଲି ସମୁଦ୍ର ମଧ୍ୟକୁ ଉପାସନା ନାମକ, ଯାହା ସୂଚନା ମିଳୁଛି, ଉପାସନା ନାମକ ଏକ ବୋଟ, ମାଛ ଧରା ବୋଟ, ଯିଏକି ପାଖାପାଖି 15ରୁ ଅଧିକ ଲୋକଙ୍କୁ ନେଇ ଏଇ ବୋଟ ସମୁଦ୍ର ମଧ୍ୟକୁ ଯାଇଥିଲା ମାଛ ମାରିବା ପାଇଁ। କିନ୍ତୁ ସମୁଦ୍ରରେ ଯୋଉ ଉଚ୍ଚା ଜୁଆର ଥିଲା ବା ଲହଡି ମାଡ଼ ଫଳରେ ସମୁଦ୍ରର ଯୋଉ ବୋଟର କିଛିକାଂଶ ନଷ୍ଟ ହୋଇଥିବା ଯାହା ସୂଚନା ମିଳୁଥିଲା। ତାପରେ ଏଇ ବୋଟରେ ଯେତେବେଳେ ପାଣି ପଶିଥିଲା, ବୋଟର ଯିଏ ଡ୍ରାଇଭର ରହିଥିଲେ ସେ ୱାୟାରଲେସ୍ ମାଧ୍ୟମରେ ମାଲିକଙ୍କୁ ସୂଚନା ଦଉଥିବା ଯାହା ପ୍ରାଥମିକ ଇଏରୁ ଜଣା ପଡୁଛି। ସେ ପ୍ରଥମେ ସୂଚନା ଦେଇଥିଲେ ଏବଂ ପରେ ତାଙ୍କ ସହିତ ଆଉ ଯୋଗାଯୋଗ ହେଇପାରିନଥିଲା। ବା ଏ ଯୋଉ ଅବଦୁଲ କାଲାମ ଆଇଲ୍ୟାଣ୍ଡ ରହିଛି, ଅବଦୁଲ କାଲାମ ଆଇଲ୍ୟାଣ୍ଡ ଠାରୁ ମାତ୍ର 20 କିଲୋମିଟର ଦୂରକୁ ଏଇ ବୋଟଟି ଯାଇଥିଲା। ସେ 20 କିଲୋମିଟର ଭିତରେ ହିଁ କୋଉଠି ନିଖୋଜ ହୋଇଛି ଏବଂ ସେଥିରେ ସେମାନେ ପାଖାପାଖି 13 ଜଣ ମତ୍ସ୍ୟଜୀବୀ ଏବେ ସୁଦ୍ଧା ନିଖୋଜ ରହିଥିବା ଯାହା ସୂଚନା ମିଳୁଛି। ଅନ୍ୟପଟେ ତାଙ୍କୁ ତୁରନ୍ତ ଖୋଜାଖୋଜି କରିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବା ଯେହେତୁ ଏହା ଗହୀରମଥା ଅଭୟାରଣ୍ୟ ଅଞ୍ଚଳ ରହୁଛି, ସେଠି ମଧ୍ୟ ପାରାଦୀପ ଯୋଉ ରହିଛି, ପାରାଦୀପର ମେରାଇନ ପୋଲିସ ସେଠାରେ ପଇଁତରା ମାରେ, ମେରାଇନ ପୋଲିସ ମଧ୍ୟ ସେଠାରେ ଯାହା ଖୋଜାଖୋଜି କରୁଥିବା ଯାହା ପ୍ରାଥମିକ ତଦନ୍ତରୁ ଜଣା ପଡୁଛି।
ତେବେ କୋଷ୍ଟଗାର୍ଡ ଟିମ୍ ପକ୍ଷରୁ କ'ଣ ତଥ୍ୟ ରହିଛି? କେତୋଟି କୋଷ୍ଟଗାର୍ଡ ଟିମ୍ ଏଥିରେ ନିୟୋଜିତ ରହିଛନ୍ତି ଏବଂ କିଭଳି ଭାବରେ ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବା ପାଇଁ ଚେଷ୍ଟା କରାଯାଉଛି?
ଦେଖନ୍ତୁ, ଆମେ କହିପାରିବା ଯେହେତୁ ଗତକାଲି ସନ୍ଧ୍ୟା ପରଠାରୁ ଏଭଳି ଘଟଣା ଘଟିଛି, ବର୍ତ୍ତମାନ ସୁଦ୍ଧା କୌଣସି ସେମିତି ସୂଚନା ମିଳିପାରୁନାହିଁ। ଯାହା ବୋଟ ମାଲିକଙ୍କ ସହିତ ଆମେ ଯୋଗାଯୋଗ କରିବାକୁ ମଧ୍ୟ ଚେଷ୍ଟା କରିଥିଲୁ, ସେ କୌଣସି ଫୋନ ରେସ୍ପଣ୍ଡ କରୁନାହାନ୍ତି ଏବଂ ଯାହା ସୂଚନା ମିଳୁଛି ପାରାଦୀପରୁ ଏକ ସ୍ୱତନ୍ତ୍ର ଟିମ୍ ଆସି ସେମାନଙ୍କୁ ଯାହା ଖୋଜାଖୋଜି କରୁଥିବା ଜଣାପଡୁଛି। ଅନ୍ୟପଟେ ଯଦି କହିବା, ଏଇ ଘଟଣାଟି ଯେହେତୁ ତାଳଚୁଆ ସାମୁଦ୍ରିକ ଥାନା ଅଞ୍ଚଳରୁ ଏଇ ବୋଟଟି ଯାଇଥିଲା, ତାଳଚୁଆ ସାମୁଦ୍ରିକ ଥାନା ଅଧିକାରୀଙ୍କୁ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ। ତାଳଚୁଆ ସାମୁଦ୍ରିକ ଥାନା ଅଧିକାରୀ ମଧ୍ୟ ଚୁପ୍ ରହିଛନ୍ତି, କିଛି କହିବାକୁ ନାରାଜ ବା ଫୋନ ହିଁ ରେସ୍ପଣ୍ଡ କରୁନାହାନ୍ତି। ଯେତେବେଳେ ପ୍ରଶାସନିକ ଅଧିକାରୀ ମାନେ ଆମକୁ ସହଯୋଗ କରୁନାହାନ୍ତି, ଆମେ ସେତେବେଳେ କଣ କିଭଳି ଖବର ପାଇବା? ଏବଂ ଅନ୍ୟପଟେ ଯଦି କହିବା, ଲୋକମାନେ କିଭଳି ତୁରନ୍ତ ଉଦ୍ଧାର ହେବେ, ଯୋଉ ମତ୍ସ୍ୟଜୀବୀ ମାନେ ବୁଡି ଯାଇଛନ୍ତି ସେମାନେ ଉଦ୍ଧାର ହେବେ ବା ସେମାନଙ୍କୁ କିଭଳି ଭାବେ ଖୋଜାଖୋଜି କରାଯିବ, ଏ ନେଇ ପ୍ରଶାସନ କଣ ପ୍ରସ୍ତୁତ କରିଛି, ଏସବୁର ତଥ୍ୟ ଆମକୁ ମିଳିପାରୁନାହିଁ ଠିକ ଭାବେ।
ଶୁଭସ୍ମିତା।
ବହୁତ ବହୁତ ଧନ୍ୟବାଦ ପ୍ରଭାକର, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ରାଜନଗର ସମୁଦ୍ରରେ ବୁଡ଼ିଯାଇଛି ଟ୍ରଲରଟି। ଗତକାଲି ସନ୍ଧ୍ୟା ସମୟରୁ ଏହି ଟ୍ରଲରଟି ବୁଡ଼ିଥିବା ସୂଚନା ରହିଛି। ଟ୍ରଲରରେ ଥିବା 13 ଜଣ ମତ୍ସ୍ୟଜୀବୀ ନିଖୋଜ ରହିଛନ୍ତି। ବୋଟ୍ ମାଲିକଙ୍କ ସହିତ ଯୋଗାଯୋଗ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଥିଲେ ମଧ୍ୟ ସେ କୌଣସି ଉତ୍ତର ରଖିନାହାନ୍ତି। ତେବେ ମାଛ ମାରୁଥିବା ବେଳେ ବୁଡ଼ି ଯାଇଥିଲା ଟ୍ରଲରଟି। ରାଜନଗର ସମୁଦ୍ରରେ ବୁଡ଼ିଗଲା ଟ୍ରଲର। ଟ୍ରଲରରେ ଥିବା 13 ମତ୍ସ୍ୟଜୀବୀ ନିଖୋଜ। ମାଛ ମାରୁଥିବା ବେଳେ ବୁଡ଼ି ଯାଇଥିଲା ଟ୍ରଲର। ତାଳଚୁଆ ଅଞ୍ଚଳରୁ ମାଛ ଧରିବାକୁ ବାହାରିଥିଲା ଟ୍ରଲର। କାଲି ସନ୍ଧ୍ୟାରୁ ଟ୍ରଲର ସହ ଯୋଗାଯୋଗ ହୋଇପାରୁନଥିବା ସୂଚନା ରହିଛି।